ସାଙ୍ଗଠନିକ ଅନ୍ୟାନ୍ୟ ବିଷୟ ଚର୍ଚ୍ଚା କରାଗଲା। ନିର୍ବାଚନ ପାଇଁ ଯାହା ରଣନୀତି, ଯେଉଁ ପ୍ରସ୍ତାବ ସମସ୍ତଙ୍କର ଶୁଣାଗଲା, ଶୁଣିକି ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ଆମର ନେବେ, ନିଷ୍ପତ୍ତି ନେବେ କ'ଣ କରିବାକୁ ପଡ଼ିବ।
ସାର୍, ଆପଣ ତ ରାଜ୍ୟ ସଭାପତି, ଆପଣଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିବ।
ସବୁ ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆମ ରିପୋର୍ଟ ଦେବାକୁ କୁହାହେଇଛି, ଆମେ ଆମ ମତାମତ ଶୁଣାହେଇଛି। ତିନିଟା ଜାଗାରେ ମିଟିଂ ଅଛି। ତିନିଟା ମିଟିଂ ସରିଲା ପରେ ଶୀର୍ଷ ନେତୃତ୍ୱ ବସିକି ପୁଣି ନିଷ୍ପତ୍ତି କରିବେ କ'ଣ କ'ଣ ଆମେ କରିବା ସାଙ୍ଗଠନିକ ବିଷୟ।
ନେଇକି ବିଶେଷ କରି କ'ଣ ଆଲୋଚନା ହେଲା?
ଓଡ଼ିଶା ସବୁ ବିଷୟ ଆଲୋଚନା ହେଇଛି। ଓଡ଼ିଶା 12ଟା ରାଜ୍ୟ ଥିଲେ ସେଠି, ପୁଣି ଆଜି 12ଟା ରାଜ୍ୟ ବସୁଛନ୍ତି, ପୁଣି ପହରଦିନ ଆଉ ରେଷ୍ଟ ଅଫ୍ the state ବସିବେ।
ସାଙ୍ଗଠନର ମହାମନ୍ତ୍ରୀ ଥିଲେ, ବିଶେଷ କରି ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ ସବୁ ଟାସ୍କ ଦିଆଗଲା?
ସଂଗଠନ ଷ୍ଟ୍ରେଙ୍ଗଦେନ୍, ସବୁ ସାଙ୍ଗଠନିକ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେବ, କେନ୍ଦ୍ର ନିଷ୍ପତ୍ତି କରିବ କ'ଣ କ'ଣ କାର୍ଯ୍ୟକ୍ରମ ପୁଣି ନିଆଯିବ। ଅଭିଯାନ ପରେ ପୁଣି କ'ଣ କ'ଣ କରାଯିବ ନିଷ୍ପତ୍ତି।
ଫୋକସକୁ ନେଇକି ଗୋଟେ ପ୍ରସ୍ତୁତି ହେଇଥିବ, ଏତିକି ସିଟ୍ ଆମେ
147 ବିଧାନସଭା, 21 ପାର୍ଲାମେଣ୍ଟ।
କେତେ ଜିତିବା ପାଇଁ?
ସବୁ ପାଇଁ ନିଷ୍ଠାର ସହିତ କାମ କରାଯିବ, କଠିନ ପରିଶ୍ରମ କରାଯିବ।
ସାର୍, ଯେହେତୁ ନିର୍ବାଚନ କମ ଦିନ ଅଛି, କଣ କଣ ସବୁ ପଦକ୍ଷେପ ନେବା ପାଇଁ କୁହାହେଲା?
ନିର୍ବାଚନ ବହୁତ ଦିନ ଅଛି। ଟାଇମଲି ଇଲେକ୍ସନ ଯଦି ହୁଏ, ବହୁତ ଦିନ ଅଛି, ସମୟ ଅଛି। ତା ପାଇଁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ସବୁ।
ଏମିତି ବୈଠକରେ ଏମିତି କିଛି ନିଷ୍ପତ୍ତି ହେଇଛି, ଏନଡିଏ ତାର ପୁରୁଣା ସହଯୋଗୀମାନଙ୍କୁ କିଛି ଖୋଜିବ?
ସାର୍, ଏକାକୀ ବିଜେପି ଲଢ଼ିବ। 147, 21 ପାର୍ଲାମେଣ୍ଟ ପୁରା ଲଢ଼ିବ। ସେ ଦ୍ୱନ୍ଦ୍ୱ ବିଜେପିର ନାହିଁ। ସବୁ ସିଟ୍ରେ ଆମେ ନିର୍ବାଚନ ଲଢ଼ିବୁ।
ଖସଡ଼ା କ'ଣ ପ୍ରସ୍ତୁତ ହଉଛି ଯେ?
ଖସଡ଼ା କିଏ କହିବ ତୁମକୁ? ଖସଡ଼ା ଆମେ ତୁମକୁ କହିବୁ କି? ଆମ ରଣନୀତି କ'ଣ ହବ କହିବୁ କି?
ଲୋକସଭା ଆସନ ଜିତିବା ପାଇଁ କଣ ସବୁ ଆପଣ?
ଲୋକସଭା ଜିତିବା ପାଇଁ ଯାହା ଯାହା ଦରକାର କରାଯିବ, ବିଧାନସଭା ଜିତିବା ପାଇଁ ଯାହା ଦରକାର କରାଯିବ, ସରକାର ହେବା ପାଇଁ ଯାହା ଜିନିଷ ଦରକାର, ଭାରତୀୟ ଜନତା ପାର୍ଟି ସବୁ କାର୍ଯ୍ୟକ୍ରମକୁ ହାତକୁ ନେଇ କରିବ।
ସେପଟେ ଇନଷ୍ଟ୍ରକ୍ସନ ଆସିଲା କି କର ମର ସ୍ଥିତିରେ ଯେମିତି ହଉ ଆମକୁ ଓଡ଼ିଶା ଦଖଲ କରିବାକୁ ପଡ଼ିବ?
କହିସାରିଛି, ଡୁ ଅର୍ ଡାଏ। ସବୁ ତ ଇଲେକ୍ସନ ମାନେ ଡୁ ଅର୍ ଡାଏ। ଆଉ ଠିକ ଅଛି।
ଆଉ କ'ଣ?
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ, ଓଡ଼ିଶାରୁ କିଛି ଦୁଇ କେନ୍ଦ୍ରମନ୍ତ୍ରୀ ଡ୍ରପ୍ ହେଇପାରନ୍ତି, ଆଉ କିଛି?
ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ। ସେ ବିଷୟରେ ମୁଁ ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ।
ସାର୍, ରାଜ୍ୟରେ ଗୋଟେ ବଡ଼
ବର୍ତ୍ତମାନ ଦେଖିବାକୁ ଗଲେ ତ ରାହୁଲ ଗାନ୍ଧୀଙ୍କର ପ୍ଲିକୁ କ୍ୟାନସଲ କରିଦେଲା ହାଇକୋର୍ଟ ଗୁଜୁରାଟର। ତେବେ କଂଗ୍ରେସ କହୁଛି ବିଜେପି ହୀନ ରାଜନୀତି କରୁଛି।
ଆଜି ଆନ୍ଦୋଳନ କରୁଛନ୍ତି ଚାରିଆଡ଼େ।
କଂଗ୍ରେସ କ'ଣ ଭଲ ରାଜନୀତି କରିଥିଲା ତାକୁ ପଚାରୁନ। କଂଗ୍ରେସ ତା 56 ବର୍ଷ ଭିତରେ କେତେ ଜାଗାରେ ସରକାର ଭାଙ୍ଗିଛି ରାତି ଅଧରେ। ଏମର୍ଜେନ୍ସିରେ 19 ମାସ ଜେଲରେ ପୁରେଇଲା କଂଗ୍ରେସ। 1,78,000 ଶୀର୍ଷ ନେତୃତ୍ୱଙ୍କୁ ଜେଲରେ ରଖିଲା କଂଗ୍ରେସ। 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର, 10 ବର୍ଷ ଭିତରେ 20 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର ରହିଲା। ଆଉ ସିଏ କ'ଣ ବିଜେପି କହିବ? କଂଗ୍ରେସକୁ ପଚାରୁନ, ତୁମେ ଭଲ କାମ କ'ଣ କରିଛ ଗୋଟେ ଦିଟା କୁହ।
ଆଉ ଗୋଟେ, ରାଜନୀତିରେ ବୟସ କେତେ ଦୂର ଯୁକ୍ତିଯୁକ୍ତ? ବୟସ ଅଧିକରେ ରାଜନୀତି?
ରାଜନୀତିରେ ବୟସର କିଛି ଲିମିଟ୍ ନାହିଁ। ବୟସଟା ରାଜନୀତିରେ କାଉଣ୍ଟ କରାଯାଏନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହାର ଯେତିକି ଏଜ୍ ହଉ, ଯେ କାର୍ଯ୍ୟକ୍ଷମ ଅଛି, ସକ୍ରିୟ ଅଛି, ରାଜନୀତି କରିପାରିବ। ସେଟା ନିଜ ଦଳ ଭିତରେ କେଉଁ ଦଳ କ'ଣ ନିଷ୍ପତ୍ତି କରିବ, ଦଳ ଉପରେ ନିର୍ଭର କରେ। ଦଳ ନିଷ୍ପତ୍ତି କରେ କ'ଣ କରିବ।
ସାର୍,
ଗୋଟେ ବଡ଼ ରେଡ୍ ବର୍ତ୍ତମାନ ହେଇଛି, IT raid ହେଇଛି ଜଣେ ବିଜନେସମ୍ୟାନଙ୍କ ଶିଳ୍ପପତିଙ୍କ ଘରେ।
3 ଦିନ ହେଲା ଚାଲିଛି।
କୋଟି ଟଙ୍କା ନଗଦ ଜବତ ହେଇଛି। ଏ କାହା ପୃଷ୍ଠପୋଷକତାରେ ଗୋଟେ ଏତେ ବଡ଼ ସେ 30 କୋଟି ଟଙ୍କା ନଗଦ ରଖିଥିଲେ?
ଜାଲ ନୋଟ କାରବାର।
ସବୁ ସାମ୍ନାକୁ ଆସିବ। ତୁମେ ସବୁ ଜାଣୁଛ, ତୁମେ ତ କହୁନ ଏପର୍ଯ୍ୟନ୍ତ। ସାମ୍ନାକୁ ଆସିଲେ ଜାଣିବ। ତୁମେ ତ ଜାଣୁଛ କାହାର ଇଏ ପଇସା କାହାର, ଟଙ୍କା କାହାର, ବ୍ୟବସ୍ଥା କାହାର, ଏସବୁ ସବୁ ସାମ୍ବାଦିକମାନଙ୍କୁ ଜଣାଅଛି, ସମ୍ବାଦପତ୍ର ସଂସ୍ଥାକୁ ଜଣାଅଛି।
କାହା ଟଙ୍କା?
ତୁମେ କହୁନ, ଲୋକ ପବ୍ଲିକଲି ଜାଣିବେ। ଧୀରେ ଧୀରେ ସବୁ ରାସ୍ତାକୁ ଆସିବ, ଜାଣିବେ ଲୋକ।
କାହା ଟଙ୍କା ଲାଗିଥିଲା?
ତୁମେ କୁହ, ତୁମେ ନିଜେ କୁହ। ତୁମେ କ'ଣ ଜାଣିନ, ମତେ ପଚାରୁଛ? ଏତେ ପଇସା କ'ଣ? ଏତେ ପଇସା ଯେଉଁମାନେ କଳାଧନ ନ କମଉଛନ୍ତି, ତାଙ୍କ ପାଖରେ ଏତେ ପଇସା ଆସିବ କୋଉଠୁ? ସରକାରୀ ଦଳର ଆଜି ଗୋଟେ ସବ୍ କଲେକ୍ଟର ପାଖରେ 5 କୋଟି ଟଙ୍କା ନଗଦ ମିଳୁଛି। ଗୋଟେ ଏଜେନ୍ସିର ଗୋଟେ ମାଲିକର ଗୋଟେ କର୍ମଚାରୀ ପାଖରେ 30 କୋଟି ଟଙ୍କା ମିଳୁଛି। ଏଥିରୁ ଜାଣିପାରୁନ, ସରକାରୀ କଳ ବ୍ୟତୀତ ଏ ବ୍ୟବସ୍ଥା କିଏ କରିବ? ସେଟା ନବୀନଙ୍କୁ ପଚାରିବ ନା, ତାଙ୍କ କିଏ ଲୋକ ଇନଭଲ୍ଭ ଅଛି, ସମ୍ପୃକ୍ତ ଅଛନ୍ତି, ନବୀନଙ୍କୁ କହିବେ ନା ଆଉ।
ନବୀନଙ୍କ ଲୋକ ଇନଭଲ୍ଭ?
ଆରେ, ନବୀନଙ୍କୁ ପଚାରିଲେ କହିବେ ନା ଆଉ।
ସାର୍, ଆଉ ଗୋଟେ
ତୁମେ ତ କହିବ ନାହିଁ, କିନ୍ତୁ ନବୀନଙ୍କୁ ପଚାରିଲେ ସେ ଯଦି କହିବେ, ତୁମେ ତାକୁ ଦେଖେଇ ପାରିବ।
ସାର୍, ଆଉ ଗୋଟେ କଥା ରହିବ କି ବିଜେଡି ବିକାଶର କଥା ନେଇ ଲୋକମାନଙ୍କ ପାଖକୁ ଯିବ, 24 ନିର୍ବାଚନ ଲଢିବ, ଆପଣଙ୍କର କଣ ରହିବ?
ବିକାଶ କ'ଣ? ବିକାଶ ସେମାନେ ସ୍ୱତଃପ୍ରବୃତ୍ତ ପ୍ରକାଶ କରନ୍ତୁ, କ'ଣ ସେମାନେ ଇଏ 14 ବର୍ଷ ଭିତରେ କ'ଣ ବିକାଶ କରିଛନ୍ତି ସେମାନେ କୁହନ୍ତୁ। ଆମେ ଗୋଟେ ଇଞ୍ଚ ଜମି ଜଳସେଚନ କରିଛୁ, ଆମେ କହିଥିଲୁ 10 ଲକ୍ଷ ହେକ୍ଟର, 35%, କେତେ କରିଛୁ କ'ଣ? ଆମେ ଆମେ କରୁଛୁ ତ 12 ଲକ୍ଷ କୋଟି ଟଙ୍କା ଦଉଛି କେନ୍ଦ୍ର ସରକାର, 2 ଲକ୍ଷ କୋଟି ଟଙ୍କା କେନ୍ଦ୍ର ଦଉଛି, 50,000 କୋଟି ଟଙ୍କା ଜିଏସଟିରୁ ଦଉଛି, ଖଣିରୁ 50,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଯୋଜନାରୁ ମିଳୁଛି। ସେ ପଇସାର ହିସାବ ବି ଦିଅ, ସତ ପ୍ରକାଶ କର, ସେ ପଇସା କୋଉ ରାସ୍ତାରେ ଖର୍ଚ୍ଚ କରୁଛ। ବିକାଶ କଥା ଯିଏ କରିପାରିଲାନି ଲମ୍ବା ସମୟ ଧରି 24, 23, 24 ବର୍ଷ ଭିତରେ, 15, 14 ବର୍ଷ ହିସାବ ଦିଅ ଯେ କ'ଣ କରୁଛ 14 ବର୍ଷ ଭିତରେ, 2009ରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ କରୁଛ। ପ୍ରେସ୍ ସତପ୍ରତ ପ୍ରକାଶ କରୁନାହାନ୍ତି, ଆମେ ଏଇ କାମ କରୁଛୁ ସବୁ। କେନ୍ଦ୍ର ସରକାରର ସହାୟତାରେ ଆଜି ଯେତିକି କାମ ଫାଳେ ଅଧେ ହେଇଛି, କେନ୍ଦ୍ର ସରକାର ସହାୟତାରେ ହେଇଛି, ତାକୁ ବି ବାଟମାରଣା କରାହେଇଛି।
ସାର୍, ଆପଣଙ୍କ ମୁଦ୍ଦା କଣ ରହିବ ଲୋକମାନଙ୍କ ପାଖକୁ ଯିବେ?
ଆମ ମୁଦ୍ଦା ଦୁର୍ନୀତି ବିରୁଦ୍ଧରେ ନିର୍ବାଚନ ଏଥର ହେବ, ବେରୋଜଗାରୀ ବିରୁଦ୍ଧରେ ନିର୍ବାଚନ ହେବ, ଦାଦନ ଖଟିବାକୁ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଯାଇଛନ୍ତି, ତାଙ୍କ ପାଇଁ ନିର୍ବାଚନ ହେବ, ବିକାଶ ଅଞ୍ଚଳର ବିକାଶ ହଉନି ତା ପାଇଁ ନିର୍ବାଚନ ହେବ। ଆମେ ଆଜି ପର୍ଯ୍ୟଟନ ଶିଳ୍ପର ବିକାଶ ହଉନି, ଜଳସେଚନ ବିକାଶ ହଉନି, ଚାଷୀମାନଙ୍କର ଉନ୍ନତି ପାଇଁ ବିକାଶ ହଉନି, ତା ପାଇଁ ନିର୍ବାଚନ ହେବ।
ଏସବୁ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ଯିବେ?
କମ୍ପ୍ରିହେନ୍ସିଭ ସବୁ ସାମଗ୍ରୀ ବିକାଶ କରାଯିବ, ସେଇ ମୁଦ୍ଦା ନେଇକି ଯିବୁ। ସାମଗ୍ରୀ ଆମ 5 ବର୍ଷ ଦେଲେ ଆମେ 75 ବର୍ଷ ଯାହା ହେଇନି ତାଠୁ ଅଧିକା କରିବୁ। ପ୍ରଥମ ଥର ଆମ ସରକାର ଯିଏ ଆସେ, ଆମେ ତାଠୁ ଅଧିକ କାମ କରିବୁ।
ସାର୍, ଆଉ ଗୋଟେ
ଷ୍ଟ୍ରାଟେଜି ବିଜେପିକୁ ଓଡ଼ିଶାରେ ସଫଳତା ଦେବ, ଗୁଆହାଟୀ ଷ୍ଟ୍ରାଟେଜି?
ନିଶ୍ଚିତ ଗୁଆହାଟୀରେ ଆମର ଯେଉଁ ବୈଠକ ହେଲା, ନିଶ୍ଚୟ ସବୁ ଫଳପ୍ରଦ ବୈଠକ ହେଲେ ସବୁ ବୈଠକ ଆମର ଫଳପ୍ରଦ ହୁଏ। ସବୁ ବୈଠକ ଆମ ସହାୟକ।
ଫଳପ୍ରଦ ହେଇଛି ବୈଠକ ନିଶ୍ଚିତ ରୂପେ
100%, 100%।
ଗୁଆହାଟୀର ଅନଲି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ?
ସବୁ କରାଯିବ, ନହେଲେ କାହିଁକି ଦିନ ସାରା ଆମେ ସେଠି ବସିକି ଆଲୋଚନା ଚର୍ଚ୍ଚା କରୁଛୁ?
ସାର୍, ସଚିବଙ୍କ ବିରୋଧରେ ଆପଣ ଡିଓପିଟି ଫେରାଇ ଦେଇଥିଲେ, କିନ୍ତୁ ଆଜି କାନୁନ ଗସ୍ତରେ ରୋକ ଲାଗୁନି, କେମିତି ଦେଖୁଛନ୍ତି?
ତୁମେ ପଚାର ପ୍ରାଇଭେଟ, ତୁମେ ଯାଇକି ଚିଫ ସେକ୍ରେଟାରୀ ପଚାର, ଚିଫ ସେକ୍ରେଟାରୀ କ'ଣ ଇନଭେଷ୍ଟିଗେସନ କଲେ, କ'ଣ କଲେ, ତୁମେ ପଚାରିବ ନା, ବୁଝିବ ନା। ହେଲା।
ସାର୍, ଗସ୍ତରେ ତ ରୋକ ଲାଗୁନି, ଆପଣଙ୍କର ପଦକ୍ଷେପ କଣ ରହିବ ତାଙ୍କ ଗସ୍ତରେ ରୋକ?
କୋଉଟା? କଥା ଆମେ ଯାହା କରିବା କଥା କରିବୁ, ଆଗେ ଅପେକ୍ଷା କରୁଛୁ, ଆମେ ଦେଖୁଛୁ କ'ଣ ସେମାନେ ତା ଦେହରେ ଆପ୍ରୋପ୍ରିଏଟ୍ ଆକ୍ସନ କ'ଣ ହେଉଛି, ସେ କ'ଣ ରିପୋର୍ଟ ଦଉଛନ୍ତି, ତାପରେ କଥା ହେବା।
ସାର୍, ଆପଣ 37,000 ବୁଥ ମଜବୁତ କରିବା କଥା କହୁଥିଲେ, କିନ୍ତୁ ବିଜେଡି ପ୍ରତି ବୁଥରେ ଆକ୍ଟିଭ ମେମ୍ବର ରଖୁଛି।
Ward wise।
Ward wise ୱାର୍ଡକୁ ଦଖଲ କରିବା ପାଇଁ ଚେଷ୍ଟା କରୁଛି ବିଜେଡି। ଆପଣ ସଂଗଠନ ସ୍ତରରେ କଣ କରିବେ?
ଆମେ ଆମ ଷ୍ଟ୍ରାଟେଜିରେ ଆମେ ଅଛୁ, ଆମେ କ'ଣ କରିବା କଥା କରିବୁ।
ତଥାପି ସାର୍, ଆପଣଙ୍କର ୱାର୍ଡ
ସବୁ ବୁଥ, ଆମ ବୁଥ ସବୁଠୁ ମଜବୁତ, ଆମର ଯୋଉ ସ୍ଲୋଗାନ ଅଛି ପ୍ରଧାନମନ୍ତ୍ରୀଙ୍କର, ରାଷ୍ଟ୍ରୀୟ ସଭାପତିଙ୍କର, ସେଇ କାର୍ଯ୍ୟ ଆମେ କରୁଛୁ।